ନମସ୍କାର ଦର୍ଶକ ବନ୍ଧୁ, ଏହି ଧରାଧାମରେ ପ୍ରକୃତ ପ୍ରେମ କେବଳ ମା ଠାରୁ ହିଁ ମିଳେ। ସେଇଥିପାଇଁ ତ ଏ ଜଗତ ସବୁବେଳେ ମାଙ୍କୁ ହିଁ ପ୍ରଥମ ସ୍ଥାନରେ ରଖିଥାଏ। ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଏକ ମାଙ୍କ ଆବଶ୍ୟକ ପଡ଼ିଥାଏ। ସେ ଅର୍ଦ୍ଧଶୋଷିଣୀ ଦେବୀ ହୁଅନ୍ତୁ କିମ୍ବା ମାଁ ହିଙ୍ଗୁଳା, ମାଙ୍କ ବିଶେଷ କୃପାରୁ ହିଁ ମହାପ୍ରସାଦର ପ୍ରସ୍ତୁତି ସମ୍ଭବ ହୋଇପାରିଥାଏ। ତେଣୁ ମାଙ୍କୁ ରୋଷଘର ଠାକୁରାଣୀ ମଧ୍ୟ କୁହାଯାଏ। କିନ୍ତୁ ମାଁ ହିଙ୍ଗୁଳା କିଏ? କେମିତି ହେଲେ ସେ ତାଲଚେରର ଅଧିଷ୍ଠାତ୍ରୀ ଦେବୀ? କ'ଣ ରହିଛି ମାଙ୍କ ପ୍ରକୃତ ଇତିହାସ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ଅନୁଗୁଳ ଜିଲ୍ଲାର ତାଲଚେରଠାରେ ଅବସ୍ଥିତ ମା ହିଙ୍ଗୁଳାଙ୍କ ଭବ୍ୟ ମନ୍ଦିର। ମା ଯେ କେବଳ ସ୍ନେହମୟୀ ତାହା ନୁହେଁ, ସେ ହେଉଛନ୍ତି ଅଗ୍ନିସ୍ୱରୂପା ଖଣ୍ଡା ଖର୍ପର ଧାରିଣୀ। ସେ ଶୁମ୍ଭ ନିଶୁମ୍ଭକୁ ବଧ କରି ସୁବଳ ଓ ଦୁନ୍ଦୁବିକୁ ମାରିବାକୁ ଗଲାବେଳେ ମାଙ୍କ ଅଷ୍ଟ ମହାବିଦ୍ୟା ସାଙ୍ଗରେ ଯାଇଥିଲେ। ସେଥିମଧ୍ୟରୁ ହିଙ୍ଗୁଳା ଅନ୍ୟତମ। ଏଠାରେ ପ୍ରବାହିତ ସିଙ୍ଗଦା ନଦୀରେ ମା ଅଗ୍ନିସ୍ୱରୂପା ଜ୍ୱାଳାମୁଖୀ ଭାବରେ ଆବିର୍ଭାବ ହେଲେ ହିଁ ମା ହିଙ୍ଗୁଳାଙ୍କ ଅଧିଷ୍ଠାନ କରାଯାଉଥିଲା ଏବଂ କାଳକ୍ରମେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଅଗ୍ନିଜ୍ୱାଳାଙ୍କ ପୂଜା ମା ହିଙ୍ଗୁଳାଙ୍କ ଯାତ୍ରା ଭାବରେ ଅନୁଷ୍ଠିତ ହେବାକୁ ଲାଗିଲା। ଆଜି ବି ମାଙ୍କ ଯାତ୍ରା କେଉଁଠି ହେବ ତାହା ପୂର୍ବ ନିର୍ଦ୍ଧାରିତ ନଥାଏ। ମା ନିଜେ ଦେହୁରୀଙ୍କ ସ୍ୱପ୍ନରେ ଆସି ତାଙ୍କର ସ୍ଥାନ ନିର୍ଦ୍ଧାରଣ କରନ୍ତି ଏବଂ ଦେହୁରୀ ଯେତେବେଳେ ସେହି ସ୍ଥାନକୁ ଯାଆନ୍ତି, ସେଠାରେ ମା ସ୍ୱୟଂ ଅଗ୍ନି ରୂପରେ ଆବିର୍ଭାବ ହୁଅନ୍ତି। ମା ହିଙ୍ଗୁଳାଙ୍କ କିମ୍ବଦନ୍ତୀ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୋଗ ପାଇଁ ବିଦର୍ଭର ନଳ ରାଜାଙ୍କୁ ଅନୁରୋଧ କରିଥିଲେ। ନଳ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା ରଖି ମା ହିଙ୍ଗୁଳାଙ୍କୁ ସାଙ୍ଗରେ ଘେନି ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଥିଲେ। ଅନେକ ବାଟ ଚାଲିବା ପରେ ସେ କ୍ଳାନ୍ତ ହୋଇପଡ଼ିଲେ ଏବଂ ଟିକେ ବିଶ୍ରାମ ନେବା ପାଇଁ ତାଲଚେରର ଗୋପାଳ ପ୍ରସାଦଠାରେ ଅଟକି ଗଲେ। ମା ହିଙ୍ଗୁଳାଙ୍କୁ ସେହି ସ୍ଥାନଟି ଅତ୍ୟଧିକ ପ୍ରିୟ ଲାଗିଲା। ଫଳରେ ମା ହିଙ୍ଗୁଳା ସେଠାରେ ହିଁ ରହିଗଲେ ଏବଂ ନଳ ରାଜାଙ୍କୁ ସ୍ୱପ୍ନାଦେଶରେ କହିଲେ ସେ ସେଠାରେ ହିଁ ଅବସ୍ଥାନ କରିବେ। ତେଣୁ ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ମାଙ୍କୁ ପୂଜା କରିବା ପାଇଁ। ଏସବୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିଲେ, ସେ ମା ହିଙ୍ଗୁଳାଙ୍କ ଶରଣାଗତ ହେଲେ। ମା ହିଙ୍ଗୁଳା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ସନ୍ତୁଷ୍ଟ ହେଲେ ଏବଂ ରାଜାଙ୍କ ସହିତ ଶ୍ରୀମନ୍ଦିରକୁ ଗଲେ। ମା ହିଙ୍ଗୁଳା ଶ୍ରୀମନ୍ଦିରରେ ସ୍ଥାପିତ ହେବା ପରେ ହିଁ ମହାପ୍ରସାଦ ରନ୍ଧା ଆରମ୍ଭ ହେଲା। ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ମାଙ୍କ କର୍ମକ୍ଷେତ୍ର କହନ୍ତି ଏବଂ ଗୋପାଳ ପ୍ରସାଦକୁ ମାଙ୍କ ପୂଜା କ୍ଷେତ୍ର କୁହାଯାଏ। ମା ହିଙ୍ଗୁଳାଙ୍କ ଅନେକ ରହସ୍ୟମୟ ଘଟଣା ଦେଖିବାକୁ ମିଳେ। ମା ହେଉଛନ୍ତି ଅଗ୍ନିସ୍ୱରୂପା। ଯେତେବେଳେ ତାଙ୍କର ଯାତ୍ରା ଅନୁଷ୍ଠିତ ହୁଏ, ନିଆଁ ଆହୁତି ଉପରେ ଏକ ଚାନ୍ଦୁଆ ଟଣାଯାଏ ଏବଂ ଯେତେ ନିଆଁ ଜଳିଲେ ମଧ୍ୟ ସେ ଚାନ୍ଦୁଆ ପୋଡ଼େ ନାହିଁ। ଆଉ ବିଶ୍ୱାସ ରହିଛି, ଯଦି କୌଣସି ଗୋଟିଏ କୋଣରେ ଚାନ୍ଦୁଆ ପଡ଼ିଲା, ସେ ବର୍ଷ ସେହି ଦିଗରେ ଅନେକ ମଙ୍ଗଳ କାମ ହୋଇଥାଏ, ଯେମିତି ଚାଷ ଭଲ ହେବା ଏବଂ ରୋଗ ନାଶ ହେବା ଇତ୍ୟାଦି। ବନ୍ଧୁଗଣ, ଏ ଥିଲା ମା ହିଙ୍ଗୁଳା ସମ୍ପର୍କରେ ଏକ ସୁନ୍ଦର କଥା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ଆମର ଦେବାଦେବୀ ଓ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।